ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଦିନିଆ ଛୁଟି, ନୋଟିସରେ ଲୋକାଲ ଫେଷ୍ଟିଭାଲ। ଫେବୃଆରୀ ମାସରେ ଯୁକ୍ତ ଦୁଇ ପରୀକ୍ଷା, ଏଥିପାଇଁ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗଣିଆରେ ଥିବା ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୋମବାର ଛୁଟି ଘୋଷଣା କରାଯାଇଛି। ନୋଟିସ ବୋର୍ଡରେ ନୋଟିସ ନମ୍ବର 116 ଏବଂ 6/12/2025 ତାରିଖରୁ ଏହି ନୋଟିସ ହୋଇଥିବା ଜଣାପଡ଼ିଛି। ନୋଟିସରେ ଲୋକାଲ ଫେଷ୍ଟିଭାଲ ପାଇଁ ଛୁଟି ହୋଇଥିବା ଦର୍ଶାଯାଇଛି। ତେବେ ଗଣିଆ ବ୍ଲକରେ ସୋମବାର କୌଣସି ଯାତ୍ରା ମହୋତ୍ସବ ନଥିବା ବେଳେ କୌଣସି ପର୍ବପର୍ବାଣୀ ମଧ୍ୟ ନାହିଁ। ତେବେ କାହା ଇଙ୍ଗିତରେ ଏହି ଅଧ୍ୟକ୍ଷା ଏହି ଛୁଟି ଘୋଷଣା କରିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଯଥାରେ ଛୁଟି ଯୋଗୁଁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ ତଥା ପରିଚାଳନା କମିଟିର ସଭାପତି କର୍ଣ୍ଣଦେବ ସମାଦାରଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ ଜାଣିନଥିବା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳ ଛୁଟି ସମ୍ପର୍କରେ ଜାଣିନାହାନ୍ତି, ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଛୁଟି ନିର୍ଦ୍ଦେଶ ଦେଇଛନ୍ତି? ପରୀକ୍ଷା ସମୟରେ ଗୋଟିଏ ଦିନ ଅଯଥା ଛୁଟିରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅନେକ କ୍ଷତି ଘଟୁଥିବା ଜଣାପଡ଼ିଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଦେଖନ୍ତୁ, ଆପଣମାନଙ୍କ ଥ୍ରୁରୁ ହିଁ ମୁଁ ଏଇଟା ଜାଣିବାକୁ ପାଇଲି ହେଲା। ଆଉ ଏଇଟା ଯଦି ସତ ହେଇଥିବ, ମୁଁ ଦେଖୁଛି ଆଇନ ଅନୁଯାୟୀ ନିଶ୍ଚୟ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ ତାଙ୍କୁ। ଏମିତି ତ କିଛି ମୋ ନଲେଜରେ ନାହିଁ। ଏଇଟା ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ସେ ଆପ୍ରୁଭାଲ୍ ଆଣିବା ନିହାତି ଜରୁରୀ। ଅଭିଯୋଗ ଆସିଲେ, ଆପଣମାନେ କହୁଛନ୍ତି, ଏଇଟା ଯଦି ସତ ହେଇଥିବ, ମୁଁ ନିହାତି ହାୟର ଏଜୁକେସନ୍କୁ ଡିପାର୍ଟମେଣ୍ଟକୁ ପଠେଇବି ଏହାର ତଦନ୍ତ ପାଇଁ। ଯଦି ସତ ହେଇଥିବ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।